କହୁଛ ପେଲ ପେଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ? କିଏ କିଲୋ ତୁମ୍ଭେ ଡାକୁଅଛ ଦମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। ନିଜ ମହତକୁ ଦାଣ୍ଡେ ପକାଇନ ଲୋ, ଦାଣ୍ଡେ ପକାଇନ। ଚୁଛାରେ କଳି ବିହାଇ କେଉଁ ଦେଶେ ଘର, କି କାର୍ଯ୍ୟ ଅଛି ତୁମ୍ଭର?
ଆଲୋ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛନ୍ତି। ଏ ବଉଳ, ପଚାରିଛନ୍ତି କିଏ କେଉଁଠୁ ଡାକ ଦେଉଛ ବୋଲି। ଆଲୋ ବଉଳ, ତାକୁ ଟିକେ ଭଲ ଭାବରେ ଆଲୁ ଆଲୁ ବମ୍ ଟିକେ ଦେଇଦିଅ ଆଗ। ଲହରୀ ନନେ ମୁଇଁ ଲହରୀ ଲତା ଘାଟ କୂଳେ ଡାକ ଦେଲି ରେ। ଚାଖି ଚାହାନି ମୁଇଁ ମୁରୁକି ହସି ଡାକ ଘାଟ କୂଳେ ଡାକ ଦେଲି ରେ। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି। ଲହରୀ ନନି ମୁଇଁ ଲହରୀ ଲତା ଘାଟ କୂଳେ ଡାକ ଦେଲି ରେ। ଚାଖି ଚାହାନି ମୁଇଁ ମୁରୁକି ହସି ଘାଟ କୂଳେ ଡାକ ଦେଲି ରେ। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି। ତୋ ଲାଗି ଘାଟ କୂଳେ ଚାହିଁ ରହିଛୁ କପର ଦଇ। ଚାଖି ଚାହାନି ମୁଇଁ ଗୋ କରି ତୋତେ ଘାଟେ ଡାକ ଦେଲି ରେ। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି।
ଯିଏ ତୁଇ ଯିଏ ମୁଇଁ ସିଏ। ଏ ପୁଅ, ଯଦି ମୁଇଁ ଯିଏ ସିଏ ସିଏ, ତାହେଲେ ମୁଇଁ ନାବିକ, ସିଏ ବି ନାବିକ। ପ୍ରଶ୍ନ ମାଧ୍ୟମକୁ ଯିବା। ଏ ପୁଅ, ପ୍ରଶ୍ନ ମାଧ୍ୟମକୁ ଟିକେ ଯିବା। ଯେବେ ଗୋପପୁରେ ଘର କହିବ ଗୋପ ଖବର। ଏ ଉତ୍ତର କହିଲେ ଭାର କରିଦେବି। ଏ ଉତ୍ତର କହିଲେ ଭାର କରିଦେବି। ଯିବଟି ମଥୁରା ପୁରର। ଯିବଟି ମଥୁରା ପୁର। ରାଧା କୃଷ୍ଣ ପୁଣି ଦୁଇ ଲୋ। ଯମୁନା କୂଳକୁ ଯାଇ ରାଧା ଦେଇଥିଲେ କୃଷ୍ଣ କୂଳ ପୁଣି। ଚରୁଅନ ଦେଲେ ଜାଣ ରାଧା ରାଣୀ। ନାମକୁ କହିବ ବାଛିଲ, ନାମକୁ କହିବ ବାଛି। ଏବେ ରାଧା କୁମାରୀ ମତେ କୁହ ବିଚାରି, ମତେ କୁହ ବିଚାରି। ଚରୁଅନ ଗୋଟି କୁହ ମତେ ବିସ୍ତାରି। ତମେ ଯଦି ସତରେ ରାଧା, ଭଗବାନ କୃଷ୍ଣ ଆଉ ରାଧା ଦିନେ ଯାଇକି ଯମୁନା କୂଳରେ ଥିଲେ। ରାଧା ତାଙ୍କୁ ଖୁଆଇଲେ ଚରୁ ଅନ୍ନ। ଏ ଚରୁ ଅନ୍ନ କଣ କଣ ମତେ ଟିକେ ବୁଝେଇକି କହିବ, ତାପରେ ଜାଣିବି। ଆଉ ତମେ ଯେ ମୁଇଁ ସେ ଆଉ।
ମାଉରି ତୁମ କହିବା ବାଣୀ, ତୁମ କହିବା ବାଣୀ। ସଠିକ ଭାବରେ କହିବୁ ରେ ଆମ୍ଭେ ଗୋପ ତରୁଣୀ। ରାଧା ସୁଧା ରସ ପାଣି କି ଶିରୀ ଫଳଟି ଜାଣ, ଶିରୀ ଫଳଟି ଜାଣ। ନବଧା ଭକ୍ତିରେ କୃଷ୍ଣ କହି କରିଥିଲେ ପାନ।
ଏ ପୁଅ ଗିରିଶ କହିଲେ ପାନ କରିଥିଲେ, ମୁଁ କହିଲି ଚରୁ ଅନ୍ନ କଥା। ଚରୁ ଅନ୍ନ ଚାରିଟା ଅନ୍ନ ନା କଣ ଟିକେ କହିବ ନା ଆଉ? ବହି ଟିକେ ଦେଖିବ ନା ଆଉ? ଠକିଲୁ ଦେଖି ଆଗକୁ ଟିକେ ଯିବ। ଏଟା କାଇଁ ମନେ ପଇଲାନି? ଦେଖିବା ଆଉ ଗୋଟେ ତମରୁ ହବ, କାଳେ ମନେ ଥିବ। ଟିକେ ଠକୁରେ କୁହ। ନଦୀ କାମର ଶିଲା ଶିଲା ରାଧା ରାଇ ଦେବକୀ ବତାଇ।
ଗୋପିକା ପାର କରିଦେବି ଏ କାଳ। ଯେବେ ଗୋପର ରାଇ
ଶୁଣ ମନକୁ ଦେଇ ତତେ ଦେବୁ ବତାଇ। ରାଧାଙ୍କର I ନାମ ଦେଉଛି କହି। ମୁଖରା ବଲି ଜାଣ, ଶାସ୍ତ୍ରେ ଅଛି ପ୍ରମାଣ, ଶାସ୍ତ୍ରେ ଅଛି ପ୍ରମାଣ। ପାଟଳି ଯେ ବିନ୍ଦୁ ଗୋପ ନାମକୁ ଘେନ।
ସବୁ ତ ବୁଲେଇ ବୁଲେଇ ଖାଇ ଦଦରାଲ ପାଣି ଝରା ଦେଉଛି, ପାଣି ଝରା ଦେଉଛି।